ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଆଉ ଦିୱାଲିର ଢେର ସାରା ଶୁଭକାମନା ଆପଣମାନଙ୍କୁ ଆଡ଼ଭାନ୍ସରେ। କେମିତି ସବୁ ଦିୱାଲି ପ୍ରିପାରେସନ୍ ଚାଲିଛି, ଆପଣମାନେ କ'ଣ ସପିଂ କଲେଣି ନା ନାହିଁ, କମେଣ୍ଟରେ ନିଶ୍ଚିତ ଜଣାଇବେ। ମୋର ତ ସେମିତି କିଛି ଖାସ୍ ପ୍ରିପାରେସନ୍ ମୁଁ କରିନି, କାହିଁକିନା ରିଉ ଯେହେତୁ ଏବେ ଧୀରେ ଧୀରେ ବଡ଼ ହେଲାଣି ନା, ସବୁ ଜିନିଷ ସେ ଭାଙ୍ଗିବା ଷ୍ଟାର୍ଟ କରିଦେଇଛି। ସେଥିପାଇଁ ମୁଁ ଟିକେ ଏବେ ନିଜକୁ କଣ୍ଟ୍ରୋଲ୍ କରିଦେଇଛି। କିଛି ଜିନିଷ ଘର ପାଇଁ ଡେକୋରେଟିଭ୍ ଜିନିଷ, ଏସବୁ ଜିନିଷ ବାଏ କରୁନି, କାହିଁକିନା ବାଏ କଲେ ବି ସେ 2 ଦିନ ଯିବନି, 2 ଦିନ ଟିକିବନି, ରିଉ ତାକୁ ପକେଇକି ଭାଙ୍ଗିଦେବ। ଆଉ ସଜେଇବା ପାଇଁ ଜିନିଷ ଆଣିବି ମାନେ ତ ଘରକୁ ସଜେଇବାକୁ ପଡ଼ିବ, ତାକୁ ତ ପୂରେଇକି କେଉଁଠି ରଖିପାରିବିନି। ଯଦି ରଖିବାର ଅଛି ତାହେଲେ କାହିଁ କିଣିବି କାହିଁକି? ତ ସେଥିପାଇଁ ମୁଁ ଟିକେ ଦୂରରୁ ଅଛି ଦିୱାଲି ସଜାବଟରୁ। ସଜେଇବି ପୁରା ଦିୱାଲିକୁ ଗୋଟେ 2 ଦିନ ଥିବ, ଘରଟାକୁ ଟିକେ ନର୍ମାଲି ଏମିତି ବେସିକ୍ ଟିକେ ସଜବାଜ, ଟିକେ କୁସନ୍ କଭର୍ ହେରିକା ଚେଞ୍ଜ କରିବା, ବଟ୍ ବାକି କିଛି ସଜାବଟ ନାହିଁ। ଆଉ ଦିୱାଲିର ଲାଇଟ୍ ଫାଇଟ୍ ଏସବୁ ସଜାସଜି କରିବା। ବାକି ଦିୱାଲିର ଏବେ ମୋର କ୍ଲିନିଂ ଚାଲିଛି। ଲେଟ୍ ହେଇଗଲାଣି ମୁଁ ଜାଣିଛି। ଦିୱାଲିର ବହୁତ ପୂର୍ବରୁ ମୁଁ ସବୁବେଳେ କ୍ଲିନିଂ ସାରିଦିଏ, ମାନେ କାର୍ତ୍ତିକ ମାସ ଷ୍ଟାର୍ଟ ହେଲା ବେଳକୁ ମୋ ଘରର ସବୁ କର୍ଣ୍ଣର କ୍ଲିନ୍ କରିଦେଇଥାଏ। ଏମିତି ତ ନର୍ମାଲି ମୋର ଡେଲି ରୁଟିନ୍ରେ ଆପଣମାନେ ଜାଣିଛନ୍ତି, ଗୋଟେ ଗୋଟେ କର୍ଣ୍ଣର ମୁଁ ସବୁବେଳେ କ୍ଲିନ୍ କରେ। ତ ବେଶୀ କିଛି ମୋ ଘର କ୍ଲିନ୍ କରିବାର ନାହିଁ, ବାସ୍ କିଚେନ୍ଟାକୁ ମୋତେ ଟିକେ ଟାଇମ୍ ଲାଗୁଛି ପୁରା ପାର୍ଟ ପାର୍ଟ କରିକି କ୍ଲିନ୍ କରିବା ପାଇଁ, କାହିଁକିନା କିଚେନ୍ରେ କେତେ ସାରା ଜିନିଷ ଅଛି ଜାଣିଥିବେ, ତାକୁ ସବୁ ହଟେଇ ହଟେଇ ଡିପ୍ କ୍ଲିନ୍ କରିବାକୁ ଟାଇମ୍ ଲାଗୁଛି। ତ ମୁଁ ଟିକେ ପାର୍ଟ ପାର୍ଟ କରିକି କ୍ଲିନ୍ କରୁଛି। ଆଜି ଆକ୍ଚୁଆଲି ତଳ କ୍ୟାବିନେଟ୍ଟା ମୋର କ୍ଲିନ୍ କରିବାର ପ୍ଲାନ୍ ଅଛି। ତ ରିଉକୁ ଗାଧେଇକି ଆଣିଲି, ମୁଁ ବି ନିଜେ ଗାଧେଇଥିଲି। ପୂଜା ସାରିକି ରିଉକୁ ସବୁ ମାନେ ରେଡ଼ି କଲି। ତାପରେ ଆସିଗଲି ରୋଷେଇ ଘରକୁ ରିଉ ପାଇଁ ଏଇଠି ଖିଚଡ଼ି ବନେଇବା ପାଇଁ। ତ ଲାଷ୍ଟ ଭିଡ଼ିଓରେ ଆପଣମାନେ କହିଥିଲେ ରିଉର ଯାହା ସବୁ ଖାଇବା ରୁଟିନ୍ ମୁଁ ଦେଉଛି, ଖାଇବାର ରେସିପି ସେୟାର କରିବା ପାଇଁ, ତ ମୁଁ ଟ୍ରାଏ କରିବି। ଦେଖନ୍ତୁ, ସବୁ ଭିଡ଼ିଓରେ ତ ମୁଁ ନର୍ମାଲି ଆମର ଡେଲି ରେଗୁଲାର ବେସିସ୍ର ରେସିପି ସେୟାର କରୁଛି, ଯଦି ତା ରେସିପି ବି ଆଡ଼୍ କରିବି ଦେନ୍ ଆପଣମାନେ ଖୋଜିକି ପାଇବେନି। ତ ସେଥିପାଇଁ ଭାବୁଛି କି ବେବି ରେସିପିଜ୍ ଯେଉଁଗୁଡ଼ା ମୁଁ ସୁଟିଂ କରି କରି ରଖିଦେବି, ସେଇଟା ଗୋଟେ ପର୍ସନାଲ୍ ଭିଡ଼ିଓ ପକେଇବି, ଯେଉଁଥିରେ କି କେବଳ ବେବି ଫୁଡ଼୍ ରେସିପି ଥିବ, ଯେଉଁଟାକି ଆପଣମାନେ ପାଇପାରିବେ ଖୋଜିଲେ। ଆପଣମାନେ କ'ଣ କହୁଛନ୍ତି କମେଣ୍ଟରେ ଜଣେଇବେ, ଠିକ୍ ଅଛି? ଯଦି ଏମିତି ନର୍ମାଲ୍ ବ୍ଲଗ୍ରେ ଦରକାର ତାହେଲେ ଦେଇଦେବି। ମୋତେ ଲାଗୁଛି ନର୍ମାଲ୍ ବ୍ଲଗ୍ରେ ଦେଲେ ଆପଣ ଖୋଜିକି ପାଇବେନି, କାହିଁକିନା ଡେଲି ଡେଲି କି 2-3 ଡେଜ୍ରେ ଗୋଟେ ଗୋଟେ ବ୍ଲଗ୍ ଆସୁଛି, ଆପଣ ପାଇବେନି। ତ ସେଥିପାଇଁ ଗୋଟେ ଡିଫରେଣ୍ଟ ବ୍ଲଗ୍ ନେଇ ଆସିବି। ଟିକେ ଟାଇମ୍ ଲାଗିବ, ବଟ୍ ଆଣିବି ନିଶ୍ଚିତ। ଏବେ ଟିକେ ଜୋରସୋରରେ ଚାଲିଛି ମୋର କିଚେନ୍ କ୍ଲିନିଂ। କିଚେନ୍ କ୍ଲିନ୍ ହେଇସାରିଲା ପରେ ଟିକେ ଲାଇଟ୍ ଫାଇଟ୍ ସଜାବଟ କରିକି କିଚେନ୍ ଟୁର୍ଟା ଆଣିବି ବୋଲିକି ମାନେ ମୋର ପ୍ଲାନ୍ ଚାଲିଛି। ଆକ୍ଚୁଆଲି ଆଜି ସକାଳେ ହଜବେଣ୍ଡକୁ କିଛି ବ୍ରେକ୍ ମାନେ ବନେଇକି ଦେଇନଥିଲି ଲଞ୍ଚ ବକ୍ସ। ସେ ଟିଫିନ୍ ପଳେଇ, ମାନେ ଟିଫିନ୍ ନ ନେଇକି ଅଫିସ୍ ପଳେଇଲେ, because ତାଙ୍କର ଆଜି ଅଫିସରେ କ'ଣ କହିଲେ ସେ ଖାଇବେ, ତାଙ୍କର ପାର୍ଟି ଅଛି। ତ ମୁଁ ବନେଇ ନଥିଲି ସକାଳେ। ଆଜି ଟିକେ ସକାଳୁ ଟିକେ କ୍ଲିନିଂରେ ଲାଗିଯାଇଥିଲି ରୋଷେଇ ଘରର, ଯେହେତୁ ଲଞ୍ଚ ବକ୍ସ ହେରିକା ପ୍ରିପାରେସନ୍ ନଥିଲା। ତ ଟିକେ ତଳ କ୍ୟାବିନେଟ୍ ଗୁଡ଼ାକ ଭ୍ୟାକ୍ୟୁମ୍ କ୍ଲିନ୍ କରିକି ଟିକେ ପୋଛାପୋଛି କରିଦେଇକି ବାସନକୁସନ ସବୁ କାଢ଼ିକି ପୁଣି ସଜଡ଼ା ସଜଡ଼ି କରିଦେଇଥିଲି। ବାକି ଗୋଟେ କ୍ୟାବିନେଟ୍ ବାକି ଅଛି, ଯେଉଁଟାକୁ ମୋତେ ଏବେ କ୍ଲିନ୍ କରିବାର ଅଛି। ମାନେ ଆଉ ତା ସହିତ ଲଞ୍ଚ ବି ବନଉଛି। ଭାଇର ଆକ୍ଚୁଆଲି ବହୁତ ଦିନର ଡିମାଣ୍ଡ ଥିଲା କି ମସରୁମ୍ର, ସେ ଜାଣିଥିବେ ଆପଣମାନେ ଯେଉଁମାନେ ପୁରୁଣା ଭିଉଅର୍ସ, ସେ ମାନେ ଆସିଥିଲା ଯେତେବେଳେ ରିଉ ହେଇନଥିଲା ମୋ ଘରକୁ, ଯେତେବେଳେ ମୁଁ ବୋଧେ ବାହାଘରର ବର୍ଷେ କିମ୍ବା 2 ବର୍ଷ ହେଇଥିଲା, ସେମାନେ ଆସିଥିଲେ ବୋଉର ଭାଇର। ତ ସେତେବେଳେ ମୁଁ ଛତୁର ଗୋଟେ ସିମ୍ପଲ୍ ରେସିପି ବନେଇଥିଲି, ଯେଉଁଟାକି ତାକୁ ଭାରି ଭଲ ଲାଗିଥିଲା। ତ ସିଏ କହିଲା କି ଛତୁର ସେଇ ରେସିପିଟା ବନେଇବା ପାଇଁ। ଆକ୍ଚୁଆଲି ମୋର ତ ନର୍ମାଲି ଏବେ ଆଉ କିଛି ଜିନିଷ ମନେ ରହୁନି, ତ ତାଠୁ ଡେସ୍କ୍ରାଇବ୍ ଯାହା ଶୁଣିଲି ସେ ରେସିପିଟା ମୁଁ ଏଗେନ୍ ବନଉଛି। ବଟ୍ ବହୁତ ଟେଷ୍ଟ ଲାଗେ ରୁଟି ଭାତ ସହିତ ଖାଇବା ପାଇଁ, ବହୁତ ସିମ୍ପଲ୍ ରେସିପିଟା। ତ ଏଠି ଗ୍ରୋସରୀ ବକ୍ସରେ ସବୁ ଏକ୍ସଟ୍ରା ଗ୍ରୋସରୀକୁ ସବୁ ସଜାଡ଼ୁଥିଲି। ସେଇ କ୍ୟାବିନେଟ୍ଟା ଆକ୍ଚୁଆଲି ମୋର ଖାଲି ଥିଲା, ଯେଉଁଟା କର୍ଣ୍ଣର କ୍ୟାବିନେଟ୍ଟା, ସେଥିରେ ବହୁତ ସାରା ଜିନିଷ ମୋର ରହିଯାଏ, ବଟ୍ କ୍ଲିନ୍ କରିବାରେ ପୁରା 2-3 ଘଣ୍ଟା ଲାଗିଯାଏ, ଯେହେତୁ ଢେର ସାରା ଜିନିଷ ଅଛି। ରିଉ ଏଇଠି ମୋତେ କ୍ଲିନିଂରେ କେତେ ହେଲ୍ପ କରୁଛି ଆପଣମାନେ ଦେଖିପାରୁଥିବେ। ବେଳେବେଳେ ତ ପ୍ୟାକେଟ୍ ଗୁଡ଼ାକ ନେଇକି ଓପେନ୍ କରିକି ଢାଳି ବି ଦିଏ। କ୍ଲିପ୍ ଲାଗିଥିବ ନା, ସେ କ୍ଲିପ୍କୁ କାଢ଼ିକି ଢାଳି ଦିଏ। ବେଳେବେଳେ ସୋରିଷ, ଜିରା ଏସବୁ ଢାଳି ଦିଏ, ତ କାମ ପୁରା ଦି କାମ ଲାଗିଯାଏ। ହେଲେ ତାକୁ ଧରି ଧରି ମୋତେ କାମ କରିବାକୁ ପଡ଼େ। କାମ ତ ହେବାର ଅଛି, ଆଉ ସିଏ ବି ତ ହଇରାଣ କରିବ, ତାର ସେଇଟା ଜନ୍ମଗତ କ'ଣ ମୌଳିକ ଅଧିକାର। ଛୁଆମାନେ ମାଆମାନଙ୍କୁ ହଇରାଣ କରିବେ ଦିନସାରା, ବଟ୍ ତାକୁ ଯଦି ଜଗିକି ବସିବେ କୌଣସି କାମ ହେଇପାରିବନି, ଆଉ ଦିୱାଲି ପଳେଇ ଆସିବ। ଆଉ ଦିୱାଲି ପୂର୍ବରୁ ଘରଟା ଟିକେ କ୍ଲିନ୍ ନହେଲେ ଜମା ଭଲ ଲାଗେନି। ତ ଏଇଠି ଫଟାଫଟ ମୁଁ ମାନେ ଛତୁର ଗୋଟେ ଭଜା ଟାଇପ୍ର ଆପଣ କହିପାରିବେ, ନହେଲେ ଛତୁ ମଟରର ଗୋଟେ ଜୁକଜୁକିଆ ଟାଇପ୍ର, ଯେଉଁଟାକି ମୋତେ ତ ପର୍ସନାଲି ରୁଟି ସହିତ ଖାଇବାକୁ ଭଲ ଲାଗେ। ଛତୁକୁ ଏଇଠି ମୁଁ ପୁରା ଚାରି ଫାଳ କରିଦେଇଛି ଚାରି, ଆଉ ପୁରା ଫ୍ରେଶ୍ ଛତୁଟା ଥିଲା। ଆକ୍ଚୁଆଲି ଆମର ଯେଉଁ ଡେରିର ଯିଏ ମିଲ୍କ ଦିଅନ୍ତି, ତ ସିଏ ସବୁବେଳେ ସକାଳୁ ସକାଳୁ, ତାଙ୍କୁ ଯଦି ଆମେ ପୂର୍ବ ଦିନ ଫୋନ୍ରେ ଜଣେଇ ଦେଇଥିବୁ, ଦେନ୍ ସେ ସକାଳୁ ସକାଳୁ ଫ୍ରେଶ୍ ଛତୁ ଆଣିକି ଦେଇଦିଅନ୍ତି। ତ ଛତୁଟା କ'ଣ କହିଲେ, ଗୋଟେ 2 ଦିନ ରହିଗଲେ ଖାଇବା ପାଇଁ ଭଲ ଲାଗେନି, ବଟ୍ ଫ୍ରେଶ୍ ଛତୁ ଖାଇଲେ ଭଲ ଲାଗେ। ଯେହେତୁ ଏଇଟା ବଟମ୍ ଛତୁ ଗୁଡ଼ାକ, ମୋତେ ପର୍ସନାଲି ବଟମ୍ ଛତୁ ଜମା ପସନ୍ଦ ନୁହଁ। ମୋତେ ସେ ଦେଶୀର କଢ଼ିବାଲା ଯେଉଁ ଛତୁ ଥାଏ ନା, ଓଡ଼ିଶାରେ ମିଳେ, ସେଇଟା ବେଶୀ ପସନ୍ଦ। ବଟ୍ ସେଇଟା ଏଇଠି କେବେ ମିଳେନି, ସେଥିପାଇଁ ବଟମ୍ ଛତୁରେ ମନ ବୁଝେଇବାକୁ ପଡ଼େ। ଓଡ଼ିଶା ଯେବେ ଯାଏ, ସେଇ କଢ଼ି ଛତୁର ତ ଦୁଇ ତିନି ଥର କରିକି ଖାଇକି ଆସେ। ଆଉ ସେଇଟାକୁ ଭାରି ମୁଁ ମିସ୍ କରେ। ବେଳେବେଳେ ବହୁତ ଇଚ୍ଛା ହୁଏ ତା'ର ତରକାରୀ ଖାଇବା ପାଇଁ, ଆଉ ବୋଉ ହାତରେ ସ୍ପେଶାଲି ଛତୁ ତରକାରୀ। ମୁଁ ତ ସେୟାର ବି କରିଥିଲି ଲାଷ୍ଟ ଟାଇମ୍ ଯେତେବେଳେ ଯାଇଥିଲି, ବୋଉର ଛତୁ ତରକାରୀର ରେସିପି ଆପଣମାନେ ଦେଖିଥିବେ, ଏତେ ଟେଷ୍ଟ ଲାଗେ ନା। ସିମ୍ପଲ୍ ରେସିପିଟା ମୁଁ ସର୍ଟସ୍ ପାଇଁ ଆକ୍ଚୁଆଲି ସୁଟ୍ କରିଛି, ଫିର୍ ବି ଆପଣମାନଙ୍କୁ ଦେଖାଇ ଦେଉଛି। ତେଲ 2-3 ଚାମଚରେ ଜିରା ଟିକେ, କଞ୍ଚା ଲଙ୍କା ଟିକେ ଆଉ ଢେର ସାରା ପିଆଜକୁ ଚପ୍ କରିକି ନେବେ। ପିଆଜଟାର କ୍ୱାଣ୍ଟିଟି ଟିକେ ଅଧିକ ରହିବ। ତ ପିଆଜକୁ ହାଲକା ଭାଜିବେ, ବେଶୀ ଭାଜିବେନି। ପିଆଜ ଟିକେ ହାଲକା ଭାଜି ହେଇଗଲା ପରେ ଏଥିରେ ଛତୁ ଆଉ ମୁଁ ଏଠି ଫ୍ରୋଜେନ୍ ମଟର ଆଡ଼୍ କରିକି ଭାଜି ନେଇଛି। ଛତୁର ତ ସେମିତିରେ ପାଣି ବହୁତ ସାରା ବାହାରେ, ତ ସେଇ ଛତୁର ପାଣିରେ ହିଁ ଏଇ ଛତୁଟାକୁ କୁକ୍ କରିବେ। ଜମା ଘୋଡ଼େଇବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି କୁକ୍ କରିବେ, ଲୋ ବି କରିବେନି, ନହେଲେ ଛତୁଟା ଓଭର କୁକ୍ ହେଇଗଲେ ବି ଜମା ଟେଷ୍ଟ ଲାଗେନି। ଦେଖନ୍ତୁ, ଆ ଦେହରେ ସବୁ ବେସିକ୍ ପାଉଡ଼ର ମସଲା, ଲଙ୍କାଗୁଣ୍ଡ ଆଉ ଏଥିରେ ଚିଲି ଫ୍ଲେକ୍ସ ଆଉ ମାନେ ଯେଉଁ ବ୍ଲାକ୍ ପେପର ପାଉଡ଼ର ନା, ସେଥିରୁ ଗୋଟେ ଚାମଚ ମୁଁ ଆଡ଼୍ କରିଛି। ବାସ୍, ହେଇଗଲା ଆପଣଙ୍କର ଛତୁ ମଟର ଜୁକଜୁକିଆ। ରୁଟି ସହିତ ପୁରା ସୁପର୍ ଲାଗେ, ଟ୍ରାଏ କରିବେ ନିଶ୍ଚିତ। ଆଜି ରିଉର ଲଞ୍ଚ ସରିଗଲା ପରେ ରିଉକୁ ଆଜି ଟୋଟାଲି ନିଦ ନାହିଁ। ଦିନେ ଦିନେ ରିଉ ବହୁତ ହଇରାଣ କରିଦିଏ। ଖରାବେଳେ ଶୋଇପଡ଼ିଲେ ତ ମୋର ଢେର ସାରା କାମ ସରିଯାଏ, ବଟ୍ ଯେଉଁଦିନ ଖରାବେଳେ ନ ଶୋଏ, ମୋତେ ଭାରି ହଇରାଣ କରିଦିଏ। ମୁଁ ଯେଉଁ କାମ କରିବି, ସେ କାମକୁ ଯାଇକି ବିଗାଡ଼ିବ। ଆଜି ଢେର ସାରା କପଡ଼ା ସକାଳେ ସବୁ ଶୁଖେଇଥିଲି ସଫା କରିକି, ତ ସେସବୁ ଫୋଲ୍ଡ କରିବାର ଥିଲା। ମୁଁ ଭାବିଥିଲି କି ରିଉ ଶୋଇଗଲା ପରେ ଆଜି ଆଉ ଏଡ଼ିଟିଂ କାମରେ ନ ଲାଗି କପଡ଼ା ଗୁଡ଼ାକ ଫୋଲ୍ଡ କରିନେବି, ବଟ୍ ରିଉ ଆଜି ଶୋଇଲା ହିଁ ନାହିଁ। ଯେଉଁଦିନ ପୂର୍ବରୁ ପ୍ଲାନ୍ କରିଦେଇଥିବି ନା, ଆଜି ରିଉ ଶୋଇଲେ ଏଇଟା କରିବାର ଅଛି, ତ ସେଇଦିନ ରିଉ ଶୁଏନି, ହଇରାଣ କରିଦିଏ ପୁରା। ଆଉ ଖରାବେଳେ ଯଦି ନ ଶୋଇବ, ତାର ଟାଇମ୍ ଟେକିଂ ପୁରା ବିଗିଡ଼ିଯାଏ। ସନ୍ଧ୍ୟା ହଉ ହଉ ଶୋଇପଡ଼ିବ ଆଉ ରାତିରେ ଉଠିକିନା ହଇରାଣ କରିବ, ତ ବହୁତ ଗଡ଼ବଡ଼ ହେଇଯାଏ ରୁଟିନ୍। ବଟ୍ ବେଳେବେଳେ ଛୁଆମାନେ ଗଡ଼ବଡ଼ କରି ହିଁ ଦିଅନ୍ତି, ହଇରାଣ ତ ହେବାକୁ ପଡ଼େ। ସେ ସେଇଠି ଖେଳୁଥିଲା ବାଲକନିରେ, ତ ମୁଁ ଗୋଟେ ଗୋଟେ କପଡ଼ା ଆକ୍ଚୁଆଲି ଫୋଲ୍ଡ କରିବାକୁ ଲାଗିଲି। ତ ରିଉ କପଡ଼ା ଫୋଲ୍ଡ କରିବାକୁ ଜମାରୁ ବି ଦିଏନି। ମୁଁ ଯଦି ଫୋଲ୍ଡ କରିକି ତାକୁ ରଖୁଥିବି, ସେ ଯାକ ସବୁ ବିଗାଡ଼ିକି ଘର ସାରା ନେଇକି ପକେଇବ, ତ ଭାରି ହଇରାଣ କରେ। ଆଉ କିଛି ଦିନ ତଳେ ଯେଉଁ ୱାର୍ଡ଼ରୋବ୍ର ମୁଁ ଗୋଟେ ଦେଖେଇଥିଲି, କିଛି ଜଣ କମେଣ୍ଟ କରିଥିଲେ କି ତୁମେ ଘରକୁ ଏତେ ସୁନ୍ଦର ସେ ସଜେଇଛ, ୱାର୍ଡ଼ରୋବ୍ଟାକୁ କାହିଁକି ଅର୍ଗାନାଇଜ୍ କରୁନ? ଆକ୍ଚୁଆଲି ୱାର୍ଡ଼ରୋବ୍ଟା ମୁଁ ଯେତେବେଳେ ରିଉ ହେଇନଥିଲା ନା, ୱାର୍ଡ଼ରୋବ୍ଟା ମୋର ସବୁବେଳେ ଅର୍ଗାନାଇଜ୍ ହେଇକି ଥାଏ। ଥରେ ୱାର୍ଡ଼ରୋବ୍ ଅର୍ଗାନାଇଜ୍ କରିଦେଲେ ଆକ୍ଚୁଆଲି ଅର୍ଗାନାଇଜ୍ ରହେନି। ସେଇଟା ଗୋଟେ ସବୁବେଳର ପ୍ରୋସେସ୍। ଆପଣ ୱିକଲି ଥରେ ଆପଣଙ୍କୁ ୱାର୍ଡ଼ରୋବ୍କୁ ଅର୍ଗାନାଇଜ୍ କରିବାର ହିଁ ଥାଏ। କେଉଁଟା କାଢ଼ିବେ, କେଉଁଟା ପିନ୍ଧିବେ, ନହେଲେ ସେ ବିଗିଡ଼ି ହିଁ ଯାଏ। ଏଇଟା ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍ କହିବାକୁ ଗଲେ। ଆଉ ରିଉ ଯେବେଠୁ ହେଲାଣି, ମାନେ ମୋର ୱାର୍ଡ଼ରୋବ୍ଟା ଯେହେତୁ ସ୍ଲାଇଡ଼ିଂ ଆଉ ପ୍ରାୟତଃ ରେଗୁଲାର ଡ୍ରେସ୍ ବି ସେଇଥିରେ ରଖାଯାଏ, ତ ଲକ୍ କରିହୁଏନି, ତ ସେ ସ୍ଲାଇଡ଼ିଂକୁ ଆରାମସେ ଖୋଲି ଦେଇକି ସବୁ କପଡ଼ା ଭିଡ଼ିକି ତଳେ ପକାଇଦିଏ। ତ ମୁଁ ଦୁଇ ତିନି ଥର ଟ୍ରାଏ କଲି ଅର୍ଗାନାଇଜ୍ କରିବାକୁ, ବଢ଼ିଆ ସେ ଅର୍ଗାନାଇଜ୍ କଲି, ହେଲେ ସବୁ ପକେଇକି ତଳେ ଫିଙ୍ଗିଦିଏ। ତ ସେଥିପାଇଁ ଏବେ ବହୁତ ସାରା ବାସ୍କେଟ୍ ରଖିଛି, ଯେଉଁଥିରେ କି ମୁଁ ସେ ଜିନିଷ ଗୁଡ଼ାକ ଖାଲି ଫୋଲ୍ଡ, ନର୍ମାଲ୍ ରଫଲି ଫୋଲ୍ଡ କରିକି ଖାଲି ରଖିଦେଉଛି, ଆଉ ମାନେ ବଢ଼ିଆ ସେ ଆଉ ଅର୍ଗାନାଇଜ୍ କରୁନି, କାହିଁକିନା କରିକି ତ କିଛି ଫାଇଦା ନାହିଁ, ସେ ତଳେ ସବୁ ଭିଡ଼ିକି ପକାଇ ଦେଉଛି। ହଜବେଣ୍ଡଙ୍କ ସାଇଡ଼୍ଟାକୁ ଟିକେ ତଳେ କମ୍ କରେ, ବଟ୍ ମୋ ସାଇଡ଼୍ଟାକୁ ବହୁତ ଅଧିକା ସେ ବିଗାଡ଼େ। ଆଜିର ପାଗଟା ବହୁତ ବଢ଼ିଆ ହେଇଛି ଆକ୍ଚୁଆଲି। ଖରା ବେଶୀ ଟାଣ ନାହିଁ, ହାଲକା ଖରା ଅଛି। ଆଉ ମୁଁ ନା ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ଆକ୍ଚୁଆଲି ପଚାରିବାର ଥିଲା। ମୋର ନା ତୁଳସୀ ଗଛ ଏଇ ଦୁଇଟା ମୋର ଆପେ ଆପେ ମାନେ ମଞ୍ଜି ପଡ଼ିକି ଆପେ ଆପେ ଉଠିଥିଲା, ବଟ୍ ମୋ ଘରେ କ'ଣ ପାଇଁ କେଜାଣି ତୁଳସୀ ଗଛ ଜମାରୁ ବି ମାନେ ରହୁନି ବେଶୀ ଦିନ, ମାନେ ଶୁଖିଯାଉଛି, ନହେଲେ ତାକୁ ପୋକ ଲାଗିଯାଉଛି। ମୁଁ ଯେତିକି ଟ୍ରିକ୍ସ ଆଣ୍ଡ ମାନେ ଟିପ୍ସ ଆପ୍ଲାଏ କଲେ ବି ଜମା ତୁଳସୀ ଗଛ ଟିକୁନି। ଆପଣମାନେ କିଛି ଯଦି ଟିପ୍ସ ଜାଣିଛନ୍ତି, ତୁଳସୀ ଗଛ କେମିତି ଠିକ୍ସେ ରହିବ ଆଉ ବହୁତ ଦିନ ଭଲସେ ହେଲ୍ଦି ରହିବ, ମୋତେ କମେଣ୍ଟରେ ଜଣେଇବେ। ଆଉ ବାକି ମୋ ଗାର୍ଡ଼େନ୍ ଆପଣମାନେ କହିଥିଲେ କ'ଣ କ'ଣ ଗଛ ଅଛି। ଦେଖନ୍ତୁ, ଏଇ ଯେଉଁ କଞ୍ଚା ଲଙ୍କା ହେଇଛି, ଦେଖନ୍ତୁ, କୋଳି କଞ୍ଚା ଲଙ୍କାକୁ କୁହନ୍ତି। ଏଇଟା ମୁଁ ମୋ ବାପ ଘରୁ ମଞ୍ଜି ନେଇକି ଆସିଥିଲି ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲି ନା, ବାଡ଼ିରେ ହେଇଥିଲା। ତ ବୋଉ ୟାର ମଞ୍ଜି ଦେଇଥିଲା, କହିଲା ନେଇକି ବାଲକନିରେ ପକେଇବୁ ଆଉ ମନେ ପକେଇବୁ ମୋତେ। ତ ଏଥିରେ ଲଙ୍କା ହେଇଥିଲା। ତ ଏବେ ବସିକି ଦେଖୁଥିଲି କୋଳି ଲଙ୍କା ଗୁଡ଼ାକ, ଖୁସି ଲାଗୁଥିଲା ଆଉ ବୋଉ କଥା ଭାରି ମନେ ପଡ଼ୁଥିଲା। ଆମ ବାଡ଼ିର କଞ୍ଚା ଲଙ୍କା ଏମିତି ହେଇଥିଲେ ତୋଳି ଆଣିକି ବୋଉର ମୋର ଶୀତ ଦିନେ ବସିକି ପଖାଳ ଖାଉ। ସେ ଦିନ କୁଆଡ଼େ ପଳେଇଲା। ତ ରିଉ ଯେହେତୁ ଶୋଇଲାଣି, ଭାବିଲି ଯାଉଛି କାମରେ ଲାଗି ପଡ଼ିବି। ଆଉ ଟିକେ ସମୟ ପରେ ହଜବେଣ୍ଡ ବି ଆସିବାର, 4:30 5ଟା ବେଳକୁ ସେ ପଳେଇ ଆସନ୍ତି ଅଫିସରୁ। ତ ତାଙ୍କ ଆସିବା ପୂର୍ବରୁ ମୋତେ ପ୍ରାୟତଃ କାମ କିଚେନ୍ର ସାରିଦେବାର ଥାଏ, ଯେମିତିକି ଡିସୱାସର୍ ଖାଲି କରିବା, ପୁଣି ନାଇଟ୍ ଡିନର ଟିକେ ପ୍ରିପାରେସନ୍ କରିବା। ଆଉ ତଳ କ୍ୟାବିନେଟ୍ ଆଜି ମୁଁ କିଚେନ୍ର ପ୍ରାୟ କ୍ଲିନ୍ କରିଦେଇଛି ଦିୱାଲି ପାଇଁ। ଖାଲି ଉପର କ୍ୟାବିନେଟ୍ ଗୁଡ଼ାକ ରହିଲା କ୍ଲିନ୍ କରିବାକୁ ଆଉ କାଉଣ୍ଟର ଟପ୍ଟା ରହିଲା କ୍ଲିନ୍ କରିବାକୁ। ସେସବୁ ଡିପ୍ କ୍ଲିନ୍ କଲା ପରେ ସବୁ ଟିକେ ଟିକେ ଆଉ ଟିକେ ରିଅର୍ଗାନାଇଜ୍ କରିବାର ଅଛି। ଆଣ୍ଡ ସବୁଠୁ ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆପ୍ଲିଆନ୍ସେସ୍ ଗୁଡ଼ା କ୍ଲିନ୍ କରିବା। ଏୟାର ଫ୍ରାୟର୍, ଆମର ମାଇକ୍ରୋୱେଭ୍, ସବୁ ଗ୍ରାଇଣ୍ଡର, ବ୍ଲେଣ୍ଡର, ଜୁସର୍, ଏସବୁକୁ ଭଲସେ ଡିପ୍ କ୍ଲିନ୍ କରିବାର ଅଛି। ଏସବୁ କାମ ବାକି ଅଛି। ଏସବୁ ଆଉ ପୁଣି ଗୋଟେ ଦୁଇ ଦିନ ଛାଡ଼ିକି ପୁଣି କ୍ଲିନ୍ କରିବାର ଅଛି, କାହିଁକିନା ଆଜିକାଲି ଆଉ ବଡ଼ି ଏତେ ସପୋର୍ଟ କରୁନି କଣ୍ଟିନ୍ୟୁ ଏତେ ସବୁ କାମ କରିବା ପାଇଁ। ମୋର ମନେ ଅଛି, ଯେବେ ରିଉ ହେଇନଥିଲା ନା, ମୁଁ ଗୋଟେ ଦିନରେ ହିଁ ପୁରା ଘରକୁ ଡିପାଲି କ୍ଲିନ୍ କରିଦେଉଥିଲି। ମାନେ ଗୋଟେ ଦିନରେ ପୁରା କିଚେନ୍ କ୍ଲିନ୍ କରିକି, ବେଡ଼ରୁମ୍ କ୍ଲିନ୍ କରିକି, ହଲ୍ କ୍ଲିନ୍ କରିଦେଉଥିଲି। ମାନେ ଗୋଟେ ଦିନ ପୁରା ମୋତେ ଲାଗୁଥିଲା ମୁଁ ରୋଷେଇବାସ ପୁରା ବନ୍ଦ କରିଦେଉଥିଲି ଆଉ ସକାଳୁ ସନ୍ଧ୍ୟା ଭିତରେ ମୋର ସବୁ କ୍ଲିନ୍ ହେଇଯାଉଥିଲା। ଆଉ ଏବେ ମୁଁ ଭାବୁଛି କି ସେ ଏନର୍ଜି ସବୁ ମୋର ଗଲା କୁଆଡ଼େ। ଏବେ 2-3 ଦିନ ହେବ ରେଗୁଲାରଲି ମୋ ଘରେ ନା ଡାଲ ମଖନି ବନୁଛି। ଯେଉଁ ହଜବେଣ୍ଡକୁ ଲଞ୍ଚ ବକ୍ସରେ ବନେଇକି ଦେଇଥିଲି ନା, ହଜବେଣ୍ଡକୁ ଭାରି ଟେଷ୍ଟ ଲାଗିଲା। ତ ସିଏ ଆଜି ପୁଣି ସକାଳେ କହିଥିଲେ କି ଆଜି ଟିକେ ରାତିରେ ଡାଲ ମଖନି ଆଉ ରାଇସ୍ କରିବ ବୋଲିକି। ତ ସେଥିପାଇଁ ସକାଳୁ ବିରି ଡାଲି ଆଉ ରାଜମା ମୁଠା ଖଣ୍ଡେ ପକେଇକି ଭିଜେଇ ଦେଇଥିଲି। ବେଳେବେଳେ କ'ଣ ହୁଏ ନା, ଆମର ତରକାରୀ ଆଉ ଏଇ ଯେଉଁ ଡାଲି ଆଇଟମ୍ ହେଇଗଲା, ସ୍ପେଶାଲି ତଡ଼କା ଫଡ଼କା, ବେଳେବେଳେ ଟିକେ ଭଲ ଟେଷ୍ଟ ହୁଏନି ଆଉ ବେଳେବେଳେ ବହୁତ ଅଧିକା ଟେଷ୍ଟ ହୁଏ। ମୋ ବୋଉ କଥା ଅନୁସାରେ, ମୋ ବୋଉ କହେ ଏମିତି ଯଦି ହୁଏ ନା, ମୋ ବୋଉ କହିବ ନିଆଁ ପାଣି କଥା, କେଉଁଦିନ ଭଲ ଲାଗିବ, କେଉଁଦିନ ଖରାପ ଲାଗିବ। ତ ମୁଁ ବି ସେଇଆ କହେ ହଜବେଣ୍ଡକୁ କି ନିଆଁ ପାଣି କଥା, ଭଲ ଲାଗିଲା କେଉଁଦିନ। ବଟ୍ ସେମ୍ ଟେଷ୍ଟଟା ବେଳେବେଳେ ଆସେନି ଆଉ ବେଳେବେଳେ ଏତେ ବଢ଼ିଆ ଟେଷ୍ଟ ଆସେ ନା, ମାନେ ଇଚ୍ଛା ହୁଏ କି ସେଇ ଆଇଟମ୍ଟା ହିଁ ବାରମ୍ବାର ବନେଇକି ଖାଉଥିବ। ତ ମୋ ଘରେ 2-3 ଦିନ ହେଲା ସେଇଆ ଚାଲିଛି, ସମସ୍ତେ ଖାଲି ଡାଲ ମଖନି ଡାଲ ମଖନି ହେଉଛନ୍ତି। ସେଦିନ ହଜବେଣ୍ଡକୁ ଅଫିସରେ ବନେଇକି ଦେଲି, ପୁଣି ଆଜି ଗୋଟେ ଦିନ ଯାଇନି, ପୁଣି ଆଜି ବି ବନେଇଲି। ଏଇ ଭିତରେ ନା ରିଉକୁ ଟିକେ ନିଦ ଲାଗିଥିଲା, ତ ରିଉକୁ ନେଇକି ଶୁଏଇଦେଲି। ଯେମିତି କହିଲି, ସନ୍ଧ୍ୟା ହେଇଗଲେ ସେ ଶୋଇପଡ଼ିବ, ସନ୍ଧ୍ୟା ହେଲେ ଶୋଇପଡ଼ିବ। ତ ବେଶୀ ସମୟ ଶୁଏନି, ଅଧଘଣ୍ଟେ ଘଣ୍ଟେ ଖଣ୍ଡେ ଖାଲି ଗୋଟେ ନ୍ୟାପ୍ ନେଇକି ଉଠିବ। ଘଣ୍ଟେ ଖଣ୍ଡେ ଶୋଇପଡ଼ିଲେ ତ ଭଲ, ବଟ୍ ଅଧଘଣ୍ଟେ ଶୋଇକି ଉଠିଲେ ଭାରି ଚିଡ଼ଚିଡ଼ା ହୁଏ, ଭାରି ହଇରାଣ କରିଦିଏ। ଆଉ ଏ ସମୟଟା ଟିକେ ଟାଇମ୍ ମିଳିଲା ତ ଭାବିଲି ଆପଣମାନଙ୍କର କମେଣ୍ଟ ପଢ଼େ। ତ ଆପଣମାନଙ୍କର ଢେର ସାରା କମେଣ୍ଟ ଆସିଥିଲା। ଲାଷ୍ଟ ଯେଉଁ ପିରିୟଡ଼୍ସ ବାଲା ଭିଡ଼ିଓଟା ଦେଇଥିଲି, ତ ଢେର ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଆସି ମାନେ କମେଣ୍ଟ ଆପଣମାନେ କରିଛନ୍ତି, ମୋଟିଭେଟ୍ କରିଛି ମୋତେ ଏମିତି ହାଇଜିନ୍ ଟପିକ୍ରେ ଭିଡ଼ିଓ ବନେଇବା ପାଇଁ। ମୋତେ ତ ଭଲ ଲାଗେ, ବଟ୍ ମୁଁ ଜାଣିନଥିଲି ଆପଣମାନଙ୍କ ରେସ୍ପନ୍ସ ଏତେ ଭଲ ରହିବ। ତ ନିଶ୍ଚିତ ଆଗକୁ ମୁଁ ଓମେନ୍ସ ହାଇଜିନ୍ ହଉ, ବ୍ରେଷ୍ଟ ଫିଡ଼ିଂ ଉପରେ ହଉ, ଏସବୁ ଉପରେ ଆହୁରି ବି ଭଲ ଭଲ ଯାହା ମୁଁ ଜାଣିଛି, ମୋର ଏକ୍ସପିରିଏନ୍ସ ସେୟାର କରିବି। ଦେଖନ୍ତୁ, ଆପଣମାନଙ୍କୁ କହୁ କହୁ ଅଧଘଣ୍ଟେ ବି ହେଇନି, 15-20 ମିନିଟ୍, ତା ପାପା ଆସିଗଲେ ଅଫିସରୁ। ପାପାଙ୍କ ପାଟି ଶୁଣିକି ରିଉ ଉଠି ପଡ଼ିଲା। ଆଉ ପାପା ନେଇକି ଆସିଥିଲେ ରିଉ ପାଇଁ ଅରେଞ୍ଜ ଫ୍ଲେଭରର ଲଲିପପ୍, ତ ତାକୁ ଖାଇକି ରିଉ ପୁରା ହାପି। ଆଉ ଏଇଠି ରିଉ ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ଚା ବନେଇ ଦେଇଥିଲି। ତ ଦୁଇ ଜଣ ଯାକ ଚା ପିଇବୁ ଏବେ ବସିକି, ଟିକେ ଟାଇମ୍ ସ୍ପେଣ୍ଡ କରିବୁ, ତାପରେ ପଳେଇବି ମୁଁ ସନ୍ଧ୍ୟା ଦେବା ପାଇଁ। ତ ଆଜି ଆକ୍ଚୁଆଲି ରୁଟି ବନେଇବାର ଟେନସନ୍ ନାହିଁ। ଯାହାହେଲେ ବି ରୁଟି ବନେଇଟା ଟିକେ ଟେନସନ୍ ଲାଗେ, ଆପଣ ମେସିନ୍ରେ କରନ୍ତୁ ବା ନିଜେ, ବଟ୍ ବେଲି ବେଲି ତାକୁ ସେକିବାକୁ ଟିକେ ଟାଇମ୍ ଟେକିଂ ଲାଗେ। ହେଲେ ରୁଟି ବଦଳରେ ଯେଉଁଦିନ ଫ୍ୟାମିଲି ମେମ୍ବର ମାନେ କହିବେ କି ଆଜି ରୁଟି ଖାଇବୁନି, ଭାତ ଖାଇବୁ, ଭାରି ଖୁସି ଲାଗେ। ଆପଣମାନେ ଏ ଖୁସିଟା ଫିଲ୍ କରନ୍ତି ନା ନାହିଁ, କମେଣ୍ଟରେ ମୋତେ ଜଣେଇବେ। ମୁଁ ତ ବହୁତ ଖୁସି ହେଇଯାଏ। ଆଜି ଯେହେତୁ ରାଇସ୍ ବନେଇବାର ଅଛି, ମୋତେ ଲାଗିଲା ଯେମିତି ମୋର ଆଉ କିଛି କାମ ହିଁ ନାହିଁ। ମୁଁ ଲାଗି ପଡ଼ିବି ଏବେ କ୍ଲିନିଂରେ। ମୋର ତଳ ଲଫ୍ଟଟା ତ ଭିତର ଗୁଡ଼ା ସବୁ କ୍ଲିନ୍ ହେଇଯାଇଛି, ଖାଲି ଉପର ପାର୍ଟଟା କ୍ଲିନ୍ ଅଛି, କ୍ଲିନ୍ କରିବାର ଅଛି। ଆଉ ବେସିନ୍ଟାକୁ ଟିକେ ଡିପ୍ କ୍ଲିନ୍ କରିବାର ଅଛି। ତ ନର୍ମାଲି ତ ମୋର ଯାହା ସବୁ ଅଇଁଠା ବାସନ ଥାଏ ନା, ମୁଁ ସେସବୁକୁ ମାନେ ବାସ୍କେଟ୍ରେ କାଢ଼ି ଦେଇଥାଏ। ସନ୍ଧ୍ୟା ଦେବା ପୂର୍ବରୁ କାଢ଼ି ଦେଇକି ଥୋଇ ଦେଇଥାଏ। ସନ୍ଧ୍ୟା ଦେଇକି ଆସିଲା ପରେ ମୁଁ ତାକୁ ସବୁ ଲୋଡ଼୍ କରିଦିଏ। ଆଉ ରାତିରେ ଯାହା ସବୁ ଡିନର୍ରେ ବାହାରେ, ତାକୁ ସବୁ ଲୋଡ଼୍ କରିକି ରାତିରେ ମୁଁ ରାତି 9ଟା 10ଟା ବେଳକୁ ପୁଣି ଥରେ ଡିସୱାସର୍ ଚଲେଇ ଦିଏ। ବଟ୍ ଆଜି ଟିକେ ହଜବେଣ୍ଡଙ୍କ ସହିତ ଚା ପିଉ ପିଉ ଟିକେ ମଜି ଯାଇଥିଲି କଥାରେ, ତ ଲେଟ୍ ହେଇଗଲା ଯେ ପଳେଇଲି ସନ୍ଧ୍ୟା ଦେବା ପାଇଁ। ଆସିକି ଏବେ ବର୍ତ୍ତନ ଗୁଡ଼ାକ ଲୋଡ଼୍ କରୁଛି। ବର୍ତ୍ତନ ଲୋଡ଼୍ କଲା ପରେ ଆଜି ବେସିନ୍ଟାକୁ ଟିକେ ଡିପ୍ କ୍ଲିନ୍ କରିବି। ବହୁତ ଥର ଆପଣମାନେ ପଚାରନ୍ତି ଯେ ମୁଁ ମୋ ବେସିନ୍କୁ କେମିତି ଡିପ୍ କ୍ଲିନ୍ କରେ। ତ ନର୍ମାଲି ବେସିନ୍କୁ ତ ମୁଁ ସବୁଦିନ ରାତିରେ କ୍ଲିନ୍ ହିଁ କରେ। ଏଇ ଯେଉଁ ଡିସୱାସ୍ ଲିକ୍ୱିଡ଼ରେ ଟିକେ ପକାଇଦିଏ, ଆମର ଖାଇବା ସୋଡ଼ା ପକାଇକି ତାକୁ ମୁଁ ମାଜିଦିଏ ଷ୍ଟିଲ୍ ସ୍କ୍ରବରରେ। ତ ଷ୍ଟିଲ୍ ଯେହେତୁ ମୋର ମାନେ ବେସିନ୍ଟା ସବୁବେଳେ ଏମିତି ଚକାଚକ ରହେ ମାଜିଦେଲେ। ଯେମିତି ବାସନକୁ ଆପଣ ଡେଲି କ୍ଲିନ୍ କଲେ କ୍ଲିନ୍ ଲାଗିବ, ସେମିତି ଲାଗେ। ବଟ୍ ମଝିରେ ମଝିରେ ୱିକଲି ୱାନ୍ସ ନା ମୁଁ ତାକୁ ବଢ଼ିଆ ସେ ଡିପ୍ କ୍ଲିନ୍ କରେ। ଆଉ ଡିପ୍ କ୍ଲିନ୍ କଲେ ଯାହା ବି ସବୁ ମାନେ ଯେହେତୁ ପାଣି ଜାଗାଟା ସବୁବେଳେ ଆମର ଲାଗିକି ରହେ ନା, ସେଠି ଶିଉଳି ଭଳିଆ। ତ ମୁଁ ତାକୁ ଡିପ୍ କ୍ଲିନ୍ କରିବା ପାଇଁ ଆଗାରୋର ଏଇ ପ୍ରଡ଼କ୍ଟଟା ୟୁଜ୍ କରେ। ବହୁତ ଦିନ ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଥିଲି। ଆକ୍ଚୁଆଲି ଆ ଦେହରେ ତିନିଟା ବ୍ରସ୍ର ଆଟାଚମେଣ୍ଟ ଅଛି, ବହୁତ ସାରା ଆଟାଚମେଣ୍ଟ ଅଛି, ବଟ୍ ବ୍ରସ୍ର ତିନିଟା ଆଟାଚମେଣ୍ଟ ଅଛି, ଯେଉଁଟାକି ଦୁଇଟା ଆଟାଚମେଣ୍ଟ ଗୋଟେ ବଡ଼ ସାଇଜ୍ର ବ୍ରସ୍ ଆଉ ଗୋଟେ ପଏଣ୍ଟେଡ଼ ବ୍ରସ୍, ଯେଉଁଟାକି ମୁଁ ବାଥରୁମ୍ରେ ୟୁଜ୍ କରେ। ଆଉ ବାଥରୁମ୍ରେ ଯେଉଁ ବ୍ରସ୍ ୟୁଜ୍ କରେ, ସେଇଟା ମୁଁ ଏଇଠି ୟୁଜ୍ କରେନି। ଏଇଟା ଆଉ ଗୋଟେ ବ୍ରସ୍ ତା ସହିତ ଆସେ, ମାନେ ତିନିଟା ଟୋଟାଲି ବ୍ରସ୍। ତ ଗୋଟେ ବ୍ରସ୍କୁ ମୁଁ କିଚେନ୍ ପାଇଁ ରଖିଛି, ତ ସେଇଟାକୁ ଆଟାଚ୍ କରିକି ମୁଁ କିଚେନ୍ର ସବୁ ଜାଗାକୁ କ୍ଲିନ୍ କରିନିଏ। ଆଉ ଗୋଟେ ସ୍କ୍ରବରର ଆଟାଚମେଣ୍ଟ ବି ଅଛି, ଯେଉଁଟାକି ମୋର କିଚେନ୍ର ଲଫ୍ଟ ଗୁଡ଼ାକ ଉପର ଯେଉଁ ଲାମିନେସନ୍ ଗୁଡ଼ାକ କ୍ଲିନ୍ କରେ। ତ ବହୁତ ବଢ଼ିଆ ସେ କ୍ଲିନ୍ ହେଇଯାଏ, ଏଫର୍ଟଲେସଲି କ୍ଲିନ୍ ହେଇଯାଏ। ଯେହେତୁ ମେସିନ୍ଟା ଇଲେକ୍ଟ୍ରିକ୍ ଚାର୍ଜ, ତ ବ୍ୟାଟେରୀର ବି ଟେନସନ୍ ନଥାଏ, ବହୁତ ସହଜରେ ହେଇଯାଏ। ଆଉ ବାଥରୁମ୍ ବି ବହୁତ ବଢ଼ିଆ ସେ ଇଏ କ୍ଲିନ୍ କରେ। ଆଉ ଦିୱାଲି କ୍ଲିନିଂର ତ କହିବାକୁ ଗଲେ ଇଏ ଗୋଟେ ମଷ୍ଟ have product. Are link ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆ ସହିତ ଆଉ ଗୋଟେ ଆଟାଚମେଣ୍ଟ ଅଛି, ଯେଉଁଟାକି ମିରରକୁ କ୍ଲିନ୍ କରିବ। ମିରରରେ ନର୍ମାଲି ଆମେ କ୍ଲିନ୍ କରେ, ଟିକେ ଟିକେ ଦାଗ ରହିଯାଏ, ବଟ୍ ଆ ଦେହରେ ଯେଉଁ ଆଟାଚମେଣ୍ଟଟା ଦେଇଛି ନା, ମିରର ପୁରା କ୍ରିଷ୍ଟାଲ କ୍ଲିନ୍ ହେଇଯାଏ ଏଫର୍ଟଲେସଲି। ତ ଏଇ ପ୍ରଡ଼କ୍ଟଟା ମଷ୍ଟ have ପ୍ରଡ଼କ୍ଟଟା, ଆପଣ ଚାହିଁଲେ ବାଏ କରିପାରିବେ। ଆ ଦେହରେ ଏକ୍ସଟେଣ୍ଡେଡ଼ ରଡ଼୍ ବି ଦେଇଛି, ଯେଉଁଟା ଲଗେଇକି ମୁଁ ବାଥରୁମ୍ କ୍ଲିନ୍ କରେ। ଆଉ ବହୁତ ଥର ଆପଣମାନେ ବାଥରୁମ୍ କ୍ଲିନିଂ ରୁଟିନ୍ର ଭିଡ଼ିଓ ବି ମାଗିଛନ୍ତି, କେମିତି ମୁଁ ବାଥରୁମ୍ର କ୍ଲିନ୍ କରେ। ତ ମୋତେ ନା ଆକ୍ଚୁଆଲି ଟିକେ ଅକୱାର୍ଡ଼ ଫିଲ୍ ହୁଏ ବାଥରୁମ୍ କ୍ଲିନ୍ର ଭିଡ଼ିଓ ଦେବା ପାଇଁ। ଫିର୍ ବି ଯେହେତୁ ଆପଣମାନେ କମେଣ୍ଟ କରିଛନ୍ତି, ମୁଁ ନିହାତି ଭାବରେ ଭିଡ଼ିଓ ବନେଇବି, ବଟ୍ ଟିକେ ଟାଇମ୍ ଦିଅନ୍ତୁ। ଏବେ ଟିକେ ଦିୱାଲିର କ୍ଲିନିଂ ଚାଲିଛି, ଆଉ ଏଇଟା ଟିକେ ସରିଗଲା ପରେ ମୁଁ ବାଥରୁମ୍ର କ୍ଲିନିଂର ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିଦେବି। ରିଉର ଏବେ ମିଲ୍କ ପିଇବା ଟାଇମ୍ ହେଇଯାଇଥିଲା। ଆଉ ରିଉର ନଖରା ଦେଖନ୍ତୁ। ଆପଣମାନେ ବହୁତ ଥର ପଚାରିଛନ୍ତି କି ଛୁଆଙ୍କୁ ଗାଈ କ୍ଷୀର କେତେବେଳେ ଦେବେ। 1 ଇୟର୍ ପରେ ଆପଣ ଗାଈ କ୍ଷୀର ଛୁଆଙ୍କୁ ଦେଇପାରିବେ। ଷ୍ଟାର୍ଟ ଯଦି କରୁଛନ୍ତି, ଦେନ୍ ଯେତିକି କ୍ଷୀର ନେଉଛନ୍ତି ସେତିକି ପାଣି ମିକ୍ସ କରିକି ଡାଇଲ୍ୟୁଟ୍ କରିକି ପ୍ରଥମେ ଦିଅନ୍ତୁ, କାହିଁକିନା ଗାଈ କ୍ଷୀରଟା ଟିକେ ଗ୍ୟାସ୍ ଫର୍ମ କରିବାରେ ମାନେ କରେ, ତ ଛୁଆଙ୍କର ଟିକେ ଗ୍ୟାଷ୍ଟ୍ରିକ୍ ଇସ୍ୟୁ ହେଇପାରେ। ତ ପ୍ରଥମେ ପାଣି ମିଶାଇ ମିଶାଇ ଆପଣ 5-6 ଦିନ ଖଣ୍ଡେ କଣ୍ଟିନ୍ୟୁ କରନ୍ତୁ। ତାପରେ ଟିକେ ପାଣିର କ୍ୱାଣ୍ଟିଟି ଟିକେ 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 କମେଇ କମେଇ ଆପଣ ପୁରା ପିଓର କ୍ଷୀରଟା ଦେଇପାରିବେ। ଏବେ ତ ରିଉ ପୁରା ଗାଈ କ୍ଷୀର ପିଓର ହିଁ ପିଉଛି, ମୁଁ ପାଣି ମିଶାଇକି ଦେଉନି। ଆଉ ଗାଈ କ୍ଷୀର ପିଇଲା ବେଳେ ରିଉକୁ କେଉଁଦିନ ତାକୁ ଭଲ ଲାଗେ ପିଇବା ପାଇଁ, କେଉଁଦିନ ତାର ବହୁତ ନଖରା ହୁଏ। ଗାଈ କ୍ଷୀର ଦେଲେ ବି ଆପଣ ଟିକେ ଲିମିଟେଡ଼ କ୍ୱାଣ୍ଟିଟିର ଦେବେ। ଡକ୍ଟରଙ୍କ କହିବା ଅନୁସାରେ ବେଶୀ ଗାଈ କ୍ଷୀର ଦେବାଟା ବି ଭଲ ନୁହଁ। ତ ସେଥିପାଇଁ ମୁଁ ଗୋଟେ ଟାଇମ୍ ଫର୍ମୁଲା ଦିଏ ସକାଳ ଟାଇମ୍ଟା, ଆଉ ଗୋଟେ ଟାଇମ୍ ମୁଁ ତାକୁ ଗାଈ କ୍ଷୀର ଦିଏ। ତ ଏଇଟା ହେଉଛି ତାର ସ୍ପଞ୍ଜ ଆଟାଚମେଣ୍ଟ, ମାନେ ନର୍ମାଲି ଯେମିତି ଆମର ବାସନ ମାଜିବାକୁ ଯେଉଁ ସ୍ପଞ୍ଜ ଥାଏ ନା, ସେମିତି ଟାଇପ୍ର ଏଇଟା ଅଛି। ତ ତାକୁ ଆଟାଚମେଣ୍ଟଟା ଲଗେଇଦେଲା ପରେ ଏଇ ଯେଉଁ ମାନେ ମୋର ଲାମିନେସନ୍ ଗୁଡ଼ାକ ଯେହେତୁ ହ୍ୱାଇଟ୍ ଆଉ ଗ୍ରେ କଲର୍ର ଅଛି ନା, ସେଥିପାଇଁ ମୋତେ ଟିକେ ମୋ କିଚେନ୍କୁ ବେଶୀ ମେଣ୍ଟେନ୍ ରଖିବାକୁ ପଡ଼େ। ହ୍ୱାଇଟ୍ କଲର୍ ଯେହେତୁ ଟିକେ ବି ଚିକଟା ଫିକଟା ହେଇଗଲେ ଭାରି ଅପରିଷ୍କାର ଦେଖାଯାଏ, ଭଲ ଲାଗେନି। ତ ହ୍ୱାଇଟ୍ କଲର୍ଟା ଚୁଜ୍ ଏଥିପାଇଁ କରିଥିଲି, ଯେହେତୁ ମୋର ଛୋଟ କିଚେନ୍ଟା, ହ୍ୱାଇଟ୍ କଲର୍ ନହେଲେ ଆଉ କୌଣସି କଲର୍ଟା ନା ଭଲ ଦେଖା ହେଇନଥାନ୍ତା, କ୍ଲମ୍ଜି ଲାଗିଥାନ୍ତା, ଜମା ସ୍ପେସିୟସ୍ ଦେଖା ହେଇନଥାନ୍ତା। ମୋ ଇଣ୍ଟେରିୟର ଡିଜାଇନର ଯିଏ ଥିଲେ, ସିଏ ମୋତେ ସଜେଷ୍ଟ କରିଥିଲେ ହ୍ୱାଇଟ୍ ଆଉ ଗ୍ରେ କଲର୍ର କରିବା ପାଇଁ। ତ ମୁଁ ସେଥିପାଇଁ କଲି, because ଆଉ ଆପଣମାନେ ବି ଦେଖିଥିବେ, ମୋ କିଚେନ୍ ଛୋଟ ହେଲେ ବି ଆପଣମାନେ ସବୁବେଳେ ଫିଲ୍ କରୁଥିବେ ବଡ଼ ଦେଖାଯାଏ। କଲର୍ ନେଇକି ବି ଆପଣଙ୍କ ଘର ବଡ଼, ଛୋଟ, କ୍ଲମ୍ଜି କିମ୍ବା ସ୍ପେସିୟସ୍ ଏମିତି ଦେଖାଯାଏ। ସେଥିପାଇଁ ମୁଁ ବାଧ୍ୟ ହେଇକି ଚୁଜ୍ କରିଥିଲି, ନହେଲେ ମୋର ପ୍ଲାନ୍ ନଥିଲା ହ୍ୱାଇଟ୍ କଲର୍ରେ। ଆଉ ହ୍ୱାଇଟ୍ କଲର୍ର ମୁଁ ଏଇଟା ମାନେ ଯେଉଁ ଅଏଲି ଟାଇପ୍ର ଯେଉଁ ଲାମିନେସନ୍ ନା, ସେଇଟା ଚୁଜ୍ କରିଛି, ଯେଉଁଟାକି ପୋଛି ଦେଲେ କି ଆପଣ ସ୍କ୍ରବ୍ କରିଦେଲେ ଇଜିଲି କ୍ଲିନ୍ ହେଇଯିବ, ଦାଗଟା ଲାଗିକି ରହିବନି। ମେଟ୍ ଫିନିଶ୍ର କିଛି ଆସେ ଯେଉଁ ଲାମିନେସନ୍, ଯେଉଁଟାରେ କି ଆପଣ ଯଦି କୌଣସି ଦାଗ ଲାଗିଗଲା, ତାକୁ ଛଡ଼େଇବା ବହୁତ ପ୍ରୋବ୍ଲେମ୍ ହେଇଯାଏ। ସେଥିପାଇଁ ମୁଁ ମେଟ୍ ଫିନିଶ୍ଟା ତ ମୁଁ ଯେତେବେଳେ ଇଣ୍ଟେରିୟର୍ କରିଥିଲି, ସେତେବେଳେ ପୁରା ଟ୍ରେଣ୍ଡରେ ଚାଲିଥିଲା ମେଟ୍ ଫିନିଶ୍, ବଟ୍ ମେଟ୍ ଫିନିଶ୍ର ମୁଁ ମୋ ଘରର କେଉଁଠି ବି କରିନି। ସବୁ ଜାଗାରେ ମୁଁ ଅଏଲି ବାଲା କରିଛି। ଆଉ ମୋ ବେଡ଼ରୁମ୍ର ତ ଗୋଟେ ସାଇଡ଼୍ ଆକ୍ରିଲିକ୍ର ହେଇଛି ୱାର୍ଡ଼ରୋବ୍ ସାଇଡ଼୍ଟା, ଆଉ ଅଦର ସାଇଡ଼୍ଟା ମୋର ଉଡ଼େନ୍ ଫିନିଶ୍ର ହେଇଛି। ଆପଣମାନେ ଦେଖିଥିବେ, ଦୁଇଟା ଯାକ ବେଡ଼ରୁମ୍ର ସେମିତି ହିଁ ହେଇଛି। ବାକି କିଚେନ୍ର ପୁରା ଅଏଲ୍ ପେଣ୍ଟ ଅଛି। ଆଉ ମୋର ହଲ୍ରେ ବି ପ୍ରାୟ ଉଡ଼େନ୍ ଫିନିଶ୍ର ହିଁ କାମ ହେଇଛି। ଟିଭି ୟୁନିଟ୍ ବି ମୋର ଅଏଲ୍ ପେଣ୍ଟରେ ହିଁ କାମ ହେଇଛି। ତ ମୋତେ ଇଜି ହୁଏ ସବୁ ଜିନିଷ କ୍ଲିନ୍ କରିବା ପାଇଁ। ଯେତେବେଳେ ବି ଆପଣମାନେ ଇଣ୍ଟେରିୟର୍ କରୁଛନ୍ତି, ଖାଲି ଲୁକ୍ ହିସାବରେ ନେବେନି, ଯେଉଁଟାକି ଟିକାଉ ଥିବ, ଆପଣଙ୍କୁ ମେଣ୍ଟେନ୍ କରିବାକୁ ଇଜି ହେଉଥିବ, କ୍ଲିନିଂ ପାଇଁ ଆପଣ ଇଜି ମାନେ ଇଜି ହେଉଥିବ ଆପଣଙ୍କ ପାଇଁ, ସେମିତି ହିଁ ଚୁଜ୍ କରିବେ। କାହିଁକିନା କଲର୍ ତ ଆପଣ ନେଇଯିବେ, ସେଇ ସାଙ୍ଗେ ସେଇ ସମୟରେ ଆପଣଙ୍କୁ ଭଲ ଲାଗିବ। ଆଉ ଟ୍ରେଣ୍ଡି ଜିନିଷ ନେଇଯିବେ, ସେଇ ସମୟରେ ଟ୍ରେଣ୍ଡ ଥିବ, ସେଇ ଟ୍ରେଣ୍ଡ କିଛି ଦିନ ପରେ କୁଆଡ଼େ ପଳେଇବ, ନୂଆ ଟ୍ରେଣ୍ଡ ପଳେଇ ଆସିବ, ବଟ୍ ଆପଣ ହଇରାଣ ହେଇଯିବେ ମେଣ୍ଟେନ୍ କରିବାରେ। ତ ସେଇ ଜିନିଷକୁ ଆପଣ ଧ୍ୟାନ ଦେବେ। ଆଉ ଡଷ୍ଟବିନ୍ ଯେଉଁ ସାଇଡ଼୍ରେ ଥାଏ ନା, ସେ ସାଇଡ଼୍ଟା ବହୁତ କ୍ଲିନ୍ କରିବାକୁ ପଡ଼େ। ଡଷ୍ଟବିନ୍ରେ ଯେତେବେଳେ ଖାଦ୍ୟ ପଡ଼େ ନା, ସେଇଟା ବହୁତ ଅସନା ହେଇଯାଏ। ତ ତାକୁ ବି ସ୍କ୍ରବ୍ କରିକି କ୍ଲିନ୍ କରିଦେଲି। ଦେଖନ୍ତୁ, ଆଜି ମୋର ତଳ ଏରିଆଟା କିଚେନ୍ର ପୁରା କ୍ରିଷ୍ଟାଲ୍ କ୍ଲିନ୍ ହେଇଗଲା, ଭିତରୁ ବି ଉପରୁ ବି। ଆଉ ଏତିକି କଲା ଯେଉଁ ମାନେ ଏମ୍ଟା ଥିଲା ନା, ଆଜି ଏତିକି ମୋତେ କରିବାର ଅଛି, ଆଉ କମ୍ପ୍ଲିଟ୍ ହେଇଗଲା ପରେ ଯେଉଁ ଖୁସି ମନ ଭିତରୁ ଆସେ, ସେଇଟା ଆଉ କଳ୍ପନା କରିହେବନି।
ଆ ଭିତରେ ମୋର ଡାଲ ମଖନି ବି ମୁଁ ସିଝେଇ ଦେଇଥିଲି, ଯେଉଁ ରେଡ଼ି ହେଇଯାଇଥିଲା। ଦେଖନ୍ତୁ କେତେ ବଢ଼ିଆ ସେ ସିଝିଛି, ପୁରା ଜୁସି ଜୁସି ହେଇକି ସିଝି ଯାଇଛି। ବେଶୀ ବି ସିଝିନି, କମ୍ ବି ସିଝିନି। ଡାଲ ମଖନିର ରେସିପି ଆପଣ ଲାଷ୍ଟ ଟାଇମ୍ କହିଥିଲେ ଲଞ୍ଚ ବକ୍ସ ବାଲା ଭିଡ଼ିଓରେ ସେୟାର କରିବାକୁ। ଡାଲ ମଖନିର ଗୋଟେ ଟିପ୍ସ ହେଉଛି, ଆପଣ ଟମାଟୋ ଯେତିକିଟା ନେବେ ତାକୁ ବଏଲ୍ କରିଦେବେ ପ୍ରଥମେ, କଞ୍ଚା ଟମାଟୋ ନେବେନି। ଆଉ ଏଥିରେ ଟିକେ ବଟର୍ ୟୁଜ୍ କରିବେ, ଫ୍ରେଶ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ କଞ୍ଚା ଲଙ୍କାର ପେଷ୍ଟଟା ୟୁଜ୍ କରିବେ ଯଦି, ବହୁତ ବଢ଼ିଆ ଟେଷ୍ଟ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ ଆସିବ। ମୁଁ ଏଠି ଟିକେ ତେଲରେ ଗୋଟେ ଗୋଟେ ଛୋଟ ପିସ୍ଟେ ବଟର୍ ପକାଇଲି, ସେଥିରେ ଜିଞ୍ଜର ଗାର୍ଲିକ୍ ଆଉ କଞ୍ଚା ଲଙ୍କାର ଫ୍ରେଶ୍ ବାଲା ପେଷ୍ଟ ଏବେ ମୁଁ ସାଙ୍ଗେ ସାଙ୍ଗେ ବନେଇଲି, ତାକୁ ପକାଇଲି। 2ଟା ଟମାଟର ବଏଲ୍ କରିଥିଲି, ତାର ଚୋପାଟା କାଢ଼ିକି ତାକୁ ମୁଁ ପ୍ୟୁରି ବନେଇଥିଲି। ପ୍ୟୁରି ବନେଇଲା ପରେ ଅଳ୍ପ ଟିକେ ସେଥିରେ ପାଣି ଦେଇଦେବେ ଆଉ ସବୁ ପ୍ରକାର ବେସିକ୍ ମସଲା ଆଡ଼୍ କରିବେ। ଯଦି ଆପଣ ଛୋଲେ ରାଜମା ମସଲା ରଖିଛନ୍ତି, ସେଇଥିରୁ ବି ଗୋଟେ ଚାମଚ ଆଡ଼୍ କରିପାରିବେ। ମୁଁ ତ ଛୋଲେ ରାଜମାର ମସଲା ଘରେ ପ୍ରିପେୟାର କରେ, ତ ସେଇଥିରୁ ଗୋଟେ ଚାମଚ ମୁଁ ଆଡ଼୍ କରିଦେଲି। ଆପଣମାନେ ଗୋଟେ ଦୁଇଟା ଭିଡ଼ିଓ ପଛରେ ବି କେହି ଜଣେ କମେଣ୍ଟ କରିଥିଲେ ଶ୍ରାବଣ ମାସରେ ଗୋଟେ ମାନେ ଭେଜ୍ ବାଲା ମସଲା ବନେଇବା ପାଇଁ, ବିନା ପିଆଜ ରସୁଣ ବାଲା ମସଲା। ତ ମୁଁ ଲାଷ୍ଟ ଇୟର୍ ବି ସେୟାର କରିଥିଲି, ସର୍ଟ ସେକ୍ସନରେ ଥିବ, ଆପଣ ଚେକ୍ କରିପାରିବେ। ଫିର୍ ବି ଯଦି ଆପଣ ରିକ୍ୱେଷ୍ଟ କରୁଛନ୍ତି, ଏଇ ଗୋଟେ ଦୁଇଟା ବ୍ଲଗ୍ ପରେ ଆପଣମାନଙ୍କୁ ସେ ରେସିପି ମିଳିଯିବ। କାର୍ତ୍ତିକ ମାସର ରୁଟିନ୍ ବାଲା ବ୍ଲଗ୍, ମୋର ପୂଜା ରୁଟିନ୍ ବାଲା ବ୍ଲଗ୍ ଜଲ୍ଦି ଅପଲୋଡ଼ କରିବି, ତ ଆପଣମାନଙ୍କୁ ସେଇ ବ୍ଲଗ୍ରେ ଆପଣଙ୍କୁ ମିଳିଯିବ। ଡାଲ ମଖନି ପକାଇଲା ପରେ ପାଣି ଟିକେ ଦେଇକି ତାକୁ ଫୁଟେଇ ଦେଲା ପରେ ଏଇଠି ମୁଁ କ୍ରିମ୍ ଆଡ଼୍ କରିଛି, ଅମୁଲର ମିଲ୍କ କ୍ରିମ୍, ଯେଉଁଟାକି ଅପସନାଲ୍, ବଟ୍ ଆଡ଼୍ କଲେ ପୁରା ଅଥେଣ୍ଟିକ୍ ମାନେ ଆମର ରେଷ୍ଟୁରାଣ୍ଟ ଭଳିଆ ଟେଷ୍ଟ ଆସେ। ଆଉ 2 ଚାମଚ ଭଳିଆ ଏଥିରେ ମୁଁ ଆଡ଼୍ କରିକି ଗୋଳେଇ ଦେଲି। ଉପରୁ ଟିକେ କସୁରୀ ମେଥି ଆପଣ କ୍ରସ୍ କରିକି ଆଡ଼୍ କରିଦେବେ। ରୁଟି ସହିତ ଖାଇବେ, ଏନ୍ଜୟ କରିବେ, ବହୁତ ବଢ଼ିଆ ଲାଗିବ। ତ ମୁଁ ଆଜି ଡିନର୍ କରିନଥିଲି, ହେଲେ ରିଉକୁ ନିଦ ଲାଗିଲା। ଯେହେତୁ ଆଜି ସେ ଖରାବେଳେ ଶୋଇନଥିଲା, ତାକୁ ପୁରା 8:30 ବେଳକୁ ନିଦ ଲାଗିଲାଣି, ସେ ଚିଡ଼ଚିଡ଼ା ହେଉଥିଲା। ତ ଭାବିଲି ତାକୁ ଶୋଇ ଦେଇକି ଆସେ, ତାପରେ ସମସ୍ତଙ୍କୁ ଡିନର୍ ଦେବି ଆଉ ମୁଁ ଡିନର୍ କରିବି। ହେଲେ ସେ ଇଜିଲି ଯେତେ ବି ତାକୁ ନିଦ ଲାଗୁଥାଉ, ଚିଡ଼ଚିଡ଼ି ହେଉଥାଉ, ସେ ଇଜିଲି କେବେ ବି ଶୁଏନି। ତାକୁ ମୁଁ ଗପ କହେ, ଷ୍ଟୋରି କହେ। ତାର ବୁକ୍ ଅଛି, ଢେର ସାରା ବୁକ୍ ମୁଁ ତା ପାଇଁ ରଖିଛି, ଯେଉଁଥିରେ କି ଗୋଟେରେ ଭେହିକିଲ୍ସ ଅଛି, ଗୋଟେରେ ଫ୍ଲାୱାର, ଗୋଟେରେ ଭେଜିଟେବୁଲ୍, ଗୋଟେରେ ଫ୍ରୁଟ୍, ଏମିତି ସବୁ ଅଛି। ତ ତାକୁ ଦେଖେଇକି ତାକୁ ସବୁ ମୁଁ ନାଁ କହେ। ବହୁତ ସାରା ନାଁ ସେ ନିଜେ ବି କହିବା ଶିଖିଲାଣି। ମାନେ ଗୋଟେ ବୁକ୍ ଅଛି ଯେଉଁଥିରେ କି ଏ ଫର୍, ବି ଫର୍ ଏମିତି ସବୁ ଅଛି, ସେଇଟା ତାର ଫେଭରେଟ୍। ତା ଦେହରୁ A for apple, B for ball, ଏମିତି ତାକୁ ବହୁତ ସାରା ଜିନିଷ ତାକୁ ମୁଁ ଯେହେତୁ ଛୋଟବେଳୁ କହି କହି ଆସୁଛି, ବହୁତ ସାରା ଜିନିଷ ସେ କହିବା ଶିଖିଗଲାଣି। ଆଉ ଦିନ ସାରା ତ ଟାଇମ୍ ହୁଏନି ତା ସହିତ ବକ ବକ ହେବା ପାଇଁ। ଯାହାହେଲେ ବି ଘରର କାମ ମୋତେ ଏକୁଟିଆ କରିବାକୁ ପଡ଼େ, ତା ସହିତ ସବୁ ଜିନିଷ ଏକୁଟିଆ ମ୍ୟାନେଜ୍ କରିବାକୁ ପଡ଼େ। ତ ରାତିରେ ଗୋଟେ ଟାଇମ୍ ଯେତେ ବି ଲେଟ୍ ହେଇଥାଉ, ଅଧଘଣ୍ଟେ 45 ମିନିଟ୍ ତ ତା ସହିତ ମୁଁ ଟାଇମ୍ ସ୍ପେଣ୍ଡ କରେ, ବକ ବକ ହୁଏ, ଯେଉଁଟାକି ମୋର ବି ପୁରା ଦିନର ଟାୟାର୍ଡ଼ନେସ୍ ପଳାଏ ଆଉ ତାକୁ ବି ନିଦ ଆସିଯାଏ। ତ ଏବେ ରିଉ ଶୋଇପଡ଼ିଲା, ମୁଁ ଯିବି ଡିନର୍ କରିକି ପଳେଇ ଆସିବି ସମସ୍ତଙ୍କୁ ଡିନର୍ ଦେଇକି। ଆଉ ଆଜି ରାତିରେ ହିଁ ମୋତେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ଯେହେତୁ ଆପଣମାନଙ୍କୁ ମୁଁ ପ୍ରମିସ୍ କରିଛି ଗୋଟେ ଦିନ, ମାନେ ଡେଲି ବ୍ଲଗିଂ ନହେଲେ ବି ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ବ୍ଲଗ୍ ଦେବାର ଅଛି। ସେଥିପାଇଁ ଯେତେ ବି ଲେଟ୍ ହେଉଛି, ରାତିରେ ବସିକି ମୋତେ ମୋର ଏଡ଼ିଟିଂ କମ୍ପ୍ଲିଟ୍ କରିବାର ଅଛି। ତ ଏଡ଼ିଟିଂ କମ୍ପ୍ଲିଟ୍ କରିବାର ଅଛି, ତାପରେ ମୁଁ ଶୋଇଯିବି। ଆଉ ଆଜିର ଫୁଲ୍ ଡେର ବ୍ଲଗ୍ ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ ଏନ୍ଜୟ କରିଥିବେ, ବୋରିଂ ଜମା ବି ଲାଗିନଥିବ। ଆଉ ବ୍ଲଗ୍ରେ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ, କିଛି ସଜେସନ୍ ଟପିକ୍ସ ଦିଅନ୍ତୁ, ଯେମିତିକି ପିରିୟଡ଼ ରୁଟିନ୍ର ଭିଡ଼ିଓଟା ଆମର ହେମଲତା ସମଥିଙ୍ଗ ତାଙ୍କ ନାଁ ଥିଲା, ସେ ମୋତେ କମେଣ୍ଟରେ ବି କହିଥିଲେ ଆଉ ଇନଷ୍ଟାଗ୍ରାମରେ ବି ମେସେଜ୍ କରିଥିଲେ କି ଅନୁ, ଆ ଉପରେ ଗୋଟେ ଭିଡ଼ିଓ ଆଣ। ତ ତାଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓ ସେଇଟା ଥିଲା ଆଉ ଆପଣମାନଙ୍କ ରେସ୍ପନ୍ସ ବି ବହୁତ ବଢ଼ିଆ ହେଲା। ସେମିତି ଆପଣଙ୍କ ମାଇଣ୍ଡରେ ଯଦି କିଛି ଏମିତି ରିକ୍ୱେଷ୍ଟେଡ଼ ସଜେସନ୍ ଟପିକ୍ ଅଛି ବ୍ଲଗ୍ ପାଇଁ, କମେଣ୍ଟରେ ଜଣାନ୍ତୁ, ମୁଁ ନିଶ୍ଚିତ ତା ଉପରେ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ଚାଲନ୍ତୁ, ପୁଣି ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।